Students, welcome to MD Education. ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀର ଦ ସରସ୍ୱତୀ ଇଂଲିଶ ସପ୍ଲିମେଣ୍ଟାରୀ ରିଡର ବହିର third chapter The Cats and the Monkey ପାଠଟି ପଢ଼ିବା ଏବଂ କୋଶ୍ଚିନ୍ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଚାଲ ପାଠ ପଢ଼ିବା। The Cats and the Monkey. One day a cat saw a cake in a house. ଦିନେ ଗୋଟିଏ ବିରାଡ଼ି ଗୋଟେ ଘରେ ଗୋଟେ ପିଠା ଦେଖିଲା। It took the cake and ran away to a lonely place. ସେ ସେହି ପିଠାଟିକୁ ଧରିଲା ଏବଂ ଗୋଟିଏ ଏକୁଟିଆ ସ୍ଥାନକୁ ଦୌଡ଼ି ଚାଲିଗଲା। It began to eat it. ସେ ତାକୁ ଖାଇବା ଆରମ୍ଭ କଲା। At that time another cat came there. ସେହି ସମୟରେ ଆଉ ଗୋଟିଏ ବିଲେଇ ସେଠାରେ ଆସିଲା। Both the cats started quarrelling for the cake. ଦୁଇଟି ଯାକ ବିରାଡ଼ି ସେହି ଗୋଟିଏ କେକ୍ ପାଇଁ, ପିଠା ପାଇଁ ଝଗଡ଼ା କରିବା ଆରମ୍ଭ କରିଦେଲେ। There was a monkey on the tree nearby. ପାଖରେ ଥିବା ଗୋଟିଏ ଗଛରେ ମଙ୍କି ଅର୍ଥାତ୍ ଗୋଟେ ମାଙ୍କଡ଼ ଥିଲା। The two cats asked the monkey to share the cake equally between them. ସେହି ଦୁଇ ଜଣ ବିରାଡ଼ିଟି ସେହି ମାଙ୍କଡ଼କୁ ତାଙ୍କର ପିଠାକୁ ଭାଗ କରିଦେବା ପାଇଁ ପଚାରିଲେ। The monkey broke the cake into two. ମାଙ୍କଡ଼ଟି ସେହି ପିଠାଟିକୁ ଦୁଇ ଭାଗରେ ବାଣ୍ଟିଦେଲା। A piece of the cake was bigger than the other half. ସେହି ଦୁଇ ଖଣ୍ଡରୁ ଗୋଟିଏ ଖଣ୍ଡଟି ବଡ଼ ଏବଂ ଆଉ ଗୋଟିଏ ଖଣ୍ଡଟି ଛୋଟ ହେଇଗଲା।
So it ate a bit of the cake from the bigger one. ତେଣୁକରି ସେ ଯେଉଁ ବଡ଼ ଭାଗ ହେଇଯାଇଥିଲା, ସେଥିରୁ ସେହି କେକ୍ ଖଣ୍ଡରୁ, ସେହି ପିଠାରୁ ଖଣ୍ଡିଏ ଟିକେ ଖାଇଦେଲା। The smaller one became bigger again. ତାପରେ ଏବେ ଯେଉଁ ଛୋଟ ଖଣ୍ଡଟି ଥିଲା, ତାହା ବର୍ତ୍ତମାନ ବଡ଼ ହେଇଗଲା। Then it ate a piece of the cake from it. ତାପରେ ସେଇ ଛୋଟଟିରୁ, ବଡ଼ଟିରୁ ଆଉ ଟିକେ ଖାଇଦେଲା। ଯେଉଁଟା ଛୋଟ ଥିଲା, ସେଇଟା ବଡ଼ ହେଇଯାଇଥିଲା। ଯେହେତୁ ବଡ଼ଟାରୁ ଟିକେ ଖାଇ ଦେଇଥିଲା, ତ ଛୋଟଟା ବଡ଼ ହେଇଗଲା। ସେ ତାକୁ ଟିକେ ଖାଇଦେଲା। ତାପରେ ପୁଣି ଥରେ ଏଇ ବଡ଼ଟା ଛୋଟ ହେଇଗଲା। ଏହିପରି ଭାବରେ thus it repeated the same practice many times and ate the whole cake at last. ଏହିପରି ଭାବରେ ଯେ ଗୋଟେ ସାଇଡ଼୍ ବଡ଼ ହେଉଥିଲା ଗୋଟେ ପିଠା ଖଣ୍ଡକ, ଆଉ ଗୋଟେ ପିଠା ଛୋଟ ହେଉଥିଲା। ତ ସେ ବଡ଼ ପିଠା ହେଉଥିଲେ ତାହାକୁ ଟିକେ ଖାଇ ଦେଉଥିଲା, ସାନଟି ବଡ଼ ହେଇଯାଉଥିଲା। ସାନଟି ପୁଣି ସେଇଟାକୁ ଟିକେ ଖାଇ ଦେଉଥିଲା। ଏହିପରି ଭାବରେ ସେ ବାରମ୍ବାର ରିପିଟ୍ କରି ତାହାକୁ ପୁରା କେକ୍ଟିକୁ, ପୁରା ପିଠାଟିକୁ ଶେଷରେ ଖାଇ ସାରିଦେଲା। The monkey ran away and the cats got nothing. ମାଙ୍କଡ଼ଟି ପିଠାଟି ପୁରା ଖାଇଦେଲା। ତାପରେ ସେ ସେଠାରୁ ଦୌଡ଼ି ଦୌଡ଼ି ପଲାଇଲା ଏବଂ ବିରାଡ଼ି ଦୁଇ ଜଣ କିଛି ପାଇଲେ ନାହିଁ।
ଚାଲନ୍ତୁ ଏବେ କୋଶ୍ଚିନ୍ ଉତ୍ତର ଗୁଡ଼ିକ ଆରମ୍ଭ କରିବା। Question number 1. What did the cat see in the house? ବିରାଡ଼ିଟି ଘର ଭିତରେ କ'ଣ ଦେଖିଲା? The cat saw a cake in the house. Number 2. Did it take the cake? ସେଇ କେକ୍ଟିକୁ ଉଠାଇ ନେଲା କି? Yes, it took the cake. Number 3. Where did it run away? ସେ କେଉଁଠିକୁ ଦୌଡ଼ି ପଳାଇଗଲା? It ran away to a lonely place. Number 4. What did it do with it? ସେ ତାହା ସହିତ କ'ଣ କଲା? It began to eat it. ସେ ତାକୁ ଖାଇବା ପାଇଁ ଆରମ୍ଭ କଲା। Number 5. When did the other cat come there? କେତେବେଳେ ସେ ଆଉ ଗୋଟେ ବିରାଡ଼ି ସେଟାକୁ ଆସିଲା? When it began to eat the cake, the other cat came there. ଯେତେବେଳେ ସେ ବିରାଡ଼ିଟି, ପ୍ରଥମ ବିରାଡ଼ିଟି କେକ୍ଟି ଖାଇବାକୁ ଆରମ୍ଭ କଲା, ସେତେବେଳେ ଦ୍ୱିତୀୟ ବିରାଡ଼ିଟି ସେଠାରେ ଆସିଲା। Number 6. Did they quarrel over the cake? ସେମାନେ ସେହି ପିଠା ପାଇଁ ଝଗଡ଼ା କରିଥିଲେ କି? Yes, they quarrelled over the cake. ହଁ, ସେମାନେ ସେଇ ପିଠା ପାଇଁ ଝଗଡ଼ା କରିଥିଲେ। Number 7. Did the monkey come there at the time? ସେତେବେଳେ ଯେତେବେଳେ ଏମାନେ ଝଗଡ଼ା କରିଥିଲେ, ସେତେବେଳେ ମାଙ୍କଡ଼ଟି ସେଠାକୁ ଆସିଥିଲା କି? Yes, the monkey came there at the time. ହଁ, ମାଙ୍କଡ଼ଟି ସେହି ସମୟରେ ତାଙ୍କ ପାଖକୁ ଆସିଥିଲା। Number 8. What did the two cats ask the monkey to do for them? ସେହି ଦୁଇ ଜଣ ବିରାଡ଼ିଟି ମାଙ୍କଡ଼କୁ ତାଙ୍କ ପାଇଁ କ'ଣ କରିଦେବା ପାଇଁ କହିଲେ? The cats asked the monkey to share the cake equally between them. ସେହି ବିରାଡ଼ି ମାନେ ମାଙ୍କଡ଼କୁ ସେହି ପିଠାଟିକୁ ତାଙ୍କ ଭିତରେ ସମାନ ଭାଗରେ ବାଣ୍ଟି ଦେବା ପାଇଁ କହିଲେ। Number 9. What did the monkey do? ମାଙ୍କଡ଼ଟି କ'ଣ କଲା? The monkey broke the cake into two pieces. ମାଙ୍କଡ଼ଟି ସେହି ପିଠାକୁ ଦୁଇ ଭାଗରେ ବାଣ୍ଟିଦେଲା। Number 10. Were the two pieces equal? ସେ ଦୁଇ ଖଣ୍ଡ ପିଠା ସମାନ ଭାଗରେ ବାଣ୍ଟି ପାରିଲା କି? No, the two pieces were not equal. ନା, ଦୁଇ ଖଣ୍ଡ ପିଠା ସମାନ ହେଇନଥିଲା। Number 11. What did the monkey do then?
ତାପରେ ମାଙ୍କଡ଼ଟି କ'ଣ କଲା? Then the monkey ate a bit of cake from the bigger one. ତାପରେ ମାଙ୍କଡ଼ଟି ଯେଉଁ ଖଣ୍ଡଟି ବଡ଼ ହେଇଯାଇଥିଲା, ସେଥିରୁ ଟିକିଏ ଛିଣ୍ଡାଇ ଖାଇଦେଲା। Number 12. How did the smaller piece become the bigger one? କିପରି ଛୋଟ ଖଣ୍ଡଟି ବର୍ତ୍ତମାନ ବଡ଼ ହେଇଗଲା? When the monkey ate a bit from the bigger one, the smaller piece became bigger. ଯେତେବେଳେ ମାଙ୍କଡ଼ଟି ବଡ଼ ଖଣ୍ଡଟିରୁ ଟିକିଏ ଖାଇଦେଲା, ସେତେବେଳେ ଛୋଟ ଖଣ୍ଡଟି ବଡ଼ ହେଇଗଲା। Number 13. Why did the monkey eat the whole cake? ମାଙ୍କଡ଼ଟି କାହିଁକି ପୁରା ପିଠାଟି ଖାଇଦେଲା? The monkey wanted to eat the cake, so it made a plan and ate the whole cake. ମାଙ୍କଡ଼ଟି ପୁରା ପିଠାଟି ଖାଇବା ପାଇଁ ଚାହୁଁଥିଲା, ତେଣୁକରି ସେ ଗୋଟେ ଉପାୟ କଲା ଏବଂ ଏହି ଉପାୟରେ ସେ ପୁରା ପିଠାଟି ଖାଇଦେଲା। Number 14. Did the cats get anything? ବିରାଡ଼ିମାନେ କିଛି ପାଇଲେ କି? No, the cats did not get anything. ନା, ବିରାଡ଼ିମାନେ କିଛି ପାଇଲେ ନାହିଁ। Number 15. What was the result of the quarrel? ଝଗଡ଼ାର ରିଜଲ୍ଟଟା କ'ଣ ହେଲା? ଝଗଡ଼ା କଲା ପରେ ତାଙ୍କର କ'ଣ ହେଲା? In the quarrel, the cats got nothing. ଝଗଡ଼ା କଲାରୁ ବିରାଡ଼ିମାନେ କିଛି ପାଇଲେ ନାହିଁ। Number 16. What do you learn from the story? ତମେ ଏହି ଗପରୁ କ'ଣ ଶିକ୍ଷା ଲାଭ କଲ? We learn from the story that we should not quarrel among ourselves. ଅର୍ଥାତ୍ ଆମେ ଏହି ଗପରୁ ଶିକ୍ଷା ଲାଭ କରିଲୁ ଯେ ଆମକୁ ନିଜ ଭିତରେ ଝଗଡ଼ା କରିବା ଉଚିତ ନୁହେଁ। Number 17. Do you quarrel with your friends? ତୁମେ ତୁମ ସାଙ୍ଗମାନଙ୍କ ସହିତ ଝଗଡ଼ା କର କି? No, I don't quarrel with my friends. ନା, ମୁଁ ମୋ ସାଙ୍ଗମାନଙ୍କ ସହିତ ଝଗଡ଼ା କରେ ନାହିଁ। Thank you.